ମାଓ ମୂଳପୋଛ ପାଇଁ ବ୍ଲୁ ପ୍ରିଣ୍ଟ। ଏନେଇ ଅଗଷ୍ଟ 26ରେ ନୂଆଦିଲ୍ଲୀରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ମାଓ ଉପଦ୍ରୁତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ନୂଆଦିଲ୍ଲୀ ଗସ୍ତରେ ଯାଉଛନ୍ତି। ରାଜ୍ୟରେ ଏବେ 5ଟି ଜିଲ୍ଲାରେ ମାଓ କାର୍ଯ୍ୟକଳାପ ସୀମିତ ରହିଛି। ମାଓ ମୁକାବିଲା ନେଇ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ମାଓ ଉପଦ୍ରୁତ ଅଞ୍ଚଳରେ କିପରି ସୁରକ୍ଷା ଓ ବିକାଶ ହେବ, ସେ ନେଇ ବୈଠକରେ ଆଲୋଚନା ହୋଇଛି।
ଏଥିରେ ଦୁଇଟା ପାର୍ଟ ଅଛି, ଗୋଟେ ସିକ୍ୟୁରିଟି ଆସ୍ପେକ୍ଟସ୍, ଗୋଟେ ଡେଭଲପମେଣ୍ଟାଲ ଆସ୍ପେକ୍ଟସ୍। LWE ର ସିକ୍ୟୁରିଟି ଆସ୍ପେକ୍ଟରେ ଆମର ଯେଉଁଭଳିଆ ପ୍ରିପାରେସନ୍ସ ଅଛି, ଆମେ ବହୁତ ସଫଳତା ପାଇଛୁ। ପ୍ରାୟ 15ଟା ଜିଲ୍ଲାରୁ ବର୍ତ୍ତମାନ ଆମେ ଯେଉଁ ନକ୍ସଲ ଉପଦ୍ରବ 5ଟି ଜିଲ୍ଲାରେ ମୋଟେ ସୀମିତ ହୋଇଯାଇଛି ଏବେ, ଏବଂ ଆମେ ଯେଉଁ ଷ୍ଟ୍ରାଟେଜି ତିଆରି କରିଛୁ, ସେଥିରୁ ଆଗାମୀ ଦିନରେ ଆମକୁ ଆହୁରି ସଫଳତା ମଧ୍ୟ ମିଳିବ ଏବଂ ଓଡ଼ିଶାରୁ କେମିତି ଏଇ ସମସ୍ୟାଟା ପୁରା ସମାଧାନ ହେଇପାରିବ, ତା ବିଷୟରେ ଆମେ ସେଠି ଖସଡ଼ା ପ୍ରସ୍ତୁତ କରିବୁ।
ଗୋଟେ ଏଜେଣ୍ଡା ଆଇଟମ୍ ସର୍କୁଲେଟ୍ ହେଇଛି, ସେ ଏଜେଣ୍ଡା ଆଇଟମ୍ ଉପରେ ଆମେ ପ୍ରିପାରେସନ୍ କରିକି ଯାଉଛୁ। ଓଡ଼ିଶାରେ ନକ୍ସଲାଇଟ୍ ସିନାରିଓରେ ଇମ୍ପ୍ରୁଭମେଣ୍ଟ ଘଟିଛି। ବର୍ତ୍ତମାନ ବହୁତ କମ୍ ଜିଲ୍ଲାରେ ଗତିବିଧି ଲକ୍ଷ୍ୟ କରାଯାଉଛି, କିନ୍ତୁ ଯେଉଁ ଜିଲ୍ଲାରେ ଗତିବିଧି ଅଛି ତାକୁ ଆମେ ତୀକ୍ଷ୍ଣ ନଜର ରଖିଛୁ ଏବଂ ତାକୁ କେମିତି ଆମେ କାଉଣ୍ଟର କରିବୁ ସେ ପାଇଁ ଆମେ ପ୍ରିପେୟାର୍ଡ ହେଇକି ଯାଉଛୁ।